ଅରୁଣ ସାହୁ ମଧ୍ୟ ଭୋଟ ଦେଇକି ଆସି ସାରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କେତେ ସଦସ୍ୟ ଭୋଟ ଦେଇ ସାରିଲେ?
ଶୁଣନ୍ତୁ, ଆମର ଦଳୀୟ ନିଷ୍ପତ୍ତି ଅନୁସାରେ ଗୋଟେ ବ୍ୟାଚ୍ ପରେ ଗୋଟେ ବ୍ୟାଚ୍ ଭୋଟ ଦେବାକୁ ଯିବେ। ଆମକୁ ଯେଉଁ ଭୋଟିଂ ରୁମ୍ ଦିଆଯାଇଛି, ଆମେ ସେଠି ସମସ୍ତେ ବସିଛୁ। ପ୍ରଥମେ ଭୋଟ ଦାନ କଲେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳ ନେତା, ଆମ ଦଳର ନେତା। ତାପରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ମୁଁ ଏବଂ ଶାରଦା ନାୟକ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ଅନ୍ୟମାନେ ଭୋଟ ଦେବାକୁ ଯାଇଛନ୍ତି 5 ଜଣ। ଏଇଭଳି ଭାବରେ ଗ୍ରୁପ ପରେ ଗ୍ରୁପ ଆମର ଭୋଟଦାନ କେନ୍ଦ୍ରକୁ ଯାଉଛନ୍ତି ଏବଂ ଭୋଟ ଦେଉଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କେତେ ବିଧାୟକ ବିଧାନସଭା ଭିତରେ?
ବିଜୁ ଜନତା ଦଳର ପ୍ରାୟ ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି।
ଯୋଉ ନବ ମଲ୍ଲିକ, ଚକ୍ରମଣି କର, କାରଣ କିଛି ସମୟ ଭିତରୁ ଚକ୍ରମଣି କର ବିଧାନସଭାରେ ପହଞ୍ଚନ୍ତି, ତାଙ୍କ ସହିତ ବିଜେଡି ଆଲୋଚନା?
ଚକ୍ରମଣି କହରଙ୍କ ସାଥିରେ ଆମର ଦେଖା ହେଲା। ବିଶେଷ କରି ମୁଁ ଥିଲି, ଆମର ଶାରଦା ଜେନା ମଧ୍ୟ ଥିଲେ। ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଭୋଟ ଦେବାକୁ ଯାଉଥିଲେ। ସେଠି ମୋର ଶାରଦା ଜେନାଙ୍କର ତାଙ୍କୁ ମଧ୍ୟ ରାସ୍ତାରେ ରିକ୍ୱେଷ୍ଟ କରିଛୁ ଯେ ବିଜୁ ଜନତା ଦଳର ସଭ୍ୟ ହିସାବରେ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ।
ରେସ୍ପନ୍ସ କ'ଣ ଆସିଲା?
ସେ ହଁ କଲେ, ସେ ହଁ କଲେ। ସେ କ'ଣ କରିବେ ନ କରିବେ ସେଇଟା ଆମର ଯିଏ ଏଜେଣ୍ଟ ବସିଛନ୍ତି ପ୍ରତାପ କେଶରୀ ଦେ, ଭୋଟ ଦେଇ ସାରିଲା ପରେ ଯେହେତୁ ଏଜେଣ୍ଟକୁ ଦେଖେଇବାର ନିୟମ ଅଛି, ସେ ଭୋଟ ଦେଖେଇଲେ ଜଣାପଡ଼ିବ। କିନ୍ତୁ ସେ ହଁ କରିକି ଯାଇଛନ୍ତି ଭୋଟ ଦେବେ ବୋଲି।
ନବ ମଲ୍ଲିକଙ୍କର କ'ଣ କିଛି, ଆପଣ ତ ଗତକାଲି ହ୍ୱିପ୍ କରିଥିଲେ ଆସିବା ପାଇଁ, ଆଜି ମଧ୍ୟ ଆସିଲେ?
ନାଇଁ, ବର୍ତ୍ତମାନ ସୁଦ୍ଧା ତାଙ୍କର ଦେଖା ନାହିଁ। ଆମେ ଅପେକ୍ଷା କରିଛୁ ସେ କେତେବେଳେ ଆସିବେ।
ଲାପତା ଅଛନ୍ତି?
ଲାପତା କହିପାରିବୁନୁ। ଯାହା ଖବର ଅଛି, ତାଙ୍କୁ ବିଜେପି ବାଲା ବୋଧେ ବହୁତ ପ୍ରଲୋଭନ ଦେଖେଇଛନ୍ତି ଏବଂ ସେ ବୋଧେ ତାଙ୍କ ଖୁଆଡ଼ରେ ପଶି ଯାଇଛନ୍ତି ବୋଲି ଗୋଟେ ଖବର ଆସୁଛି। ସେଇଟା ନୀତି ବିରୋଧୀ କାମ ବୋଲି କହି ରଖିବୁ।
ସୌଭିକ ବିଶ୍ୱାଳ କଥା କ'ଣ ଅପଡେଟ୍?
ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ହ୍ୱିପ୍ ଯାଇଛି। ସେ ମଧ୍ୟ ଏତେ ପର୍ଯ୍ୟନ୍ତ ତାଙ୍କର ମତାମତ ଦେଇନାହାନ୍ତି। ସେ ଭୋଟ ଦାନ କେନ୍ଦ୍ରକୁ ଆସିଲା ପରେ ଆମେ ଆଶା କରୁ ତାଙ୍କ ଭୋଟ ମଧ୍ୟ ଆମ ସପକ୍ଷରେ ଯିବ।
ଆଉ ଅନ୍ୟ ବିଧାୟକ ସବୁ କିଛି ସେଭ୍ ଅଛି?
ସମସ୍ତ ବିଧାୟକ ଏଠି ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ। ଗୋଟେ ବଡ଼ ବ୍ରେକିଂ ଅରୁଣ ସାହୁ ଦେଲେ ଯେ ନବ ମଲ୍ଲିକ ବର୍ତ୍ତମାନ ବିଜେପି କ୍ୟାମ୍ପରେ, ବିଜେପି ତାଙ୍କୁ ତାଙ୍କ ଫୋଲ୍ଡରେ ରଖିଛନ୍ତି ନବ ମଲ୍ଲିକ। ଚକ୍ରମଣି କହଁର ବର୍ତ୍ତମାନ ବିଧାନସଭାକୁ ଆସିଛନ୍ତି। ଶାରଦା ଜେନା, ଅରୁଣ ସାହୁ ତାଙ୍କ ସହିତ ଆଲୋଚନା କରିଛନ୍ତି ଆଉ ତାଙ୍କୁ ବୁଝାଯାଇଛି ଯେ ଦଳକୁ ଭୋଟ ଆପଣ ଦିଅନ୍ତୁ, ଆପଣ ତ ହ୍ୱିପ୍ ମାନି ନଥିଲେ, ଆପଣ ନବୀନ ନିବାସ ବୈଠକକୁ ଆସିନଥିଲେ, ତେଣୁ ଆପଣ ଭୋଟ ଦିଅନ୍ତୁ, ଏ କଥା ଅନୁରୋଧ କରିଛନ୍ତି। ଚକ୍ରମଣି କହଁର ଏଇ ନିର୍ଦ୍ଦେଶକୁ କେମିତି ମାନୁଛନ୍ତି? କିନ୍ତୁ ଦଳ କହିଛି ଯଦି କିଛି ଭୋଟ ନ ଦିଅନ୍ତି ତାହେଲେ ପରବର୍ତ୍ତୀ ଆକ୍ସନ ଦଳ ତରଫରୁ ନିଆଯିବ। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ବିଜେଡିର 8-9 ଜଣ ବିଧାୟକ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଦେଇସାରିଛନ୍ତି।